ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଥମ୍ବନେଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖି ସାରିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ 3 ସେପ୍ଟେମ୍ବର 2025 ଅର୍ଥାତ୍ ଗତକାଲି ଠାରୁ କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହୋଇସାରିଛନ୍ତି। ଏବଂ ଯଦି ଆପଣ ଧନୁରାଶିର ଜାତ ବ୍ୟକ୍ତି, ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀର ପରାକ୍ରମ ଭାବ, ତାଙ୍କର ସବୁଠାରୁ ଭଲ ବନ୍ଧୁଙ୍କ ରାଶି ଏବଂ ନିଜର କାରକତ୍ୱ ଭାବରେ ଗୋଚର କରୁଛନ୍ତି। ଗତ 18 ମାସ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଯେତେବେଳେ ରାହୁ ମହାରାଜ ମୀନ ରାଶିରେ ରହିଥିଲେ, ସେ ଧନୁରାଶିର ଲୋକଙ୍କୁ ହୃଦୟରୁ ମଧ୍ୟ ହଲାଇ ଦେଇଥିଲେ। ସେଇଟା ଜନସାଧାରଣଙ୍କ ମଧ୍ୟରେ ଆପଣଙ୍କର ପ୍ରତିଷ୍ଠାର କଥା ହେଉ, ଭୌତିକ ସୁଖ ପାଇବା ସତ୍ତ୍ୱେ ମଧ୍ୟ ଉପଭୋଗ ନ କରିପାରିବା ସତ୍ତ୍ୱେ ହେଉ, ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିବାଦୀୟ ପରିସ୍ଥିତି ଗୁଡ଼ିକ ହେଉ, କିମ୍ବା ମାଙ୍କ ସ୍ୱାସ୍ଥ୍ୟ ଏବଂ ମାଙ୍କ ସହ ସମ୍ପର୍କରେ ବାରମ୍ବାର ସମସ୍ୟା ମଧ୍ୟ ହେଉ, ଆପଣଙ୍କୁ ଏହି ସବୁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଥିଲା। ଏହା ସହିତ କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ନକାରାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅଯଥା ଖର୍ଚ୍ଚରେ ଟଙ୍କା ଗୁଡ଼ିକ ପାଣି ପରି ବହି ଚାଲିଥିଲା ଏବଂ ଇଚ୍ଛା ସତ୍ତ୍ୱେ ମଧ୍ୟ ଆପଣ ସଞ୍ଚୟ କରିପାରୁନଥିଲେ। କିନ୍ତୁ 18 ମଇ 2025ରେ ଯେତେବେଳେ ରାହୁ ମହାରାଜ ମୀନ ରାଶି ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରିଥିଲେ, ସେହି ସମୟରେ ଆପଣ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଶୁଣିଥିବେ, ମୁଁ ମଧ୍ୟ କାର୍ଯ୍ୟକ୍ରମ କରିଥିଲି, ମୁଁ ମଧ୍ୟ କହିଛି ଯେ ବର୍ତ୍ତମାନ ଠାରୁ ରାହୁ ମହାରାଜଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି ଏବଂ ଏହା ସତ୍ୟ ମଧ୍ୟ। କିନ୍ତୁ 18 ମଇ ପରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଆପଣଙ୍କ ଜୀବନରେ ସେପରି କୌଣସି ଆଖିଦୃଶିଆ ବଡ଼ ଭଲ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ, କିନ୍ତୁ କୌଣସି ବଡ଼ ସମସ୍ୟା ମଧ୍ୟ ଆସିନାହିଁ। ଅର୍ଥାତ୍ ଗୋଟିଏ ପ୍ରକାରରେ ଦେଖିବାକୁ ଗଲେ ଏହା ଏକ ସାଧାରଣ ନର୍ମାଲ ସମୟ ରହିଥିଲା, ନା ଭଲ ଥିଲା ନା ଖରାପ ମଧ୍ୟ ଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ମୁଁ କାହିଁକି କହିଲି ଯେ ରାହୁ ମହାରାଜ 3 ସେପ୍ଟେମ୍ବର 2025 ଠାରୁ ଜାଗ୍ରତ ହୋଇସାରିଛନ୍ତି? ପ୍ରକୃତରେ ବନ୍ଧୁଗଣ, ରାହୁ ସବୁବେଳେ ବକ୍ର ଗତିରେ ଗତି କରିଥାନ୍ତି ଏବଂ ତାଙ୍କର ଡିଗ୍ରୀ ଓଲଟା ଗତି କରେ। ସମସ୍ତଙ୍କର ଆଗକୁ ଯାଏ, ଏହାଙ୍କର ପଛକୁ ଘୁଞ୍ଚିଥାଏ। 30 ଡିଗ୍ରୀରୁ ଇଏ 3 ସେପ୍ଟେମ୍ବରରେ 23 ଡିଗ୍ରୀରେ ପହଞ୍ଚିବେ ଏବଂ 23 ଡିଗ୍ରୀରେ ପହଞ୍ଚିଲା ପରେ ସେଠାରୁ ତାଙ୍କର ଶକ୍ତି ଏବଂ ପ୍ରଭାବରେ ଏକ ବିଶେଷ ପରିବର୍ତ୍ତନ ହେବ। 23 ଡିଗ୍ରୀରୁ ଆଗକୁ ବଢ଼ିଲେ ରାହୁ ମହାରାଜ ଆଗାମୀ 4 ମାସ ପାଇଁ ଏବଂ ତାପରେ 2026 ବର୍ଷ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ମୋଟ ଏପରି ମୋଟ 16 ମାସ ପାଇଁ ଆପଣଙ୍କ ଉପରେ ଏକ ବିଶେଷ ପ୍ରଭାବ ପକାଇବେ। ତେଣୁ ଯଦି ଆପଣ ଏହି ସମୟର ରହସ୍ୟ ଗୁଡ଼ିକୁ ବୁଝିଯିବେ ନା, ତେବେ ବିଶ୍ୱାସ କରନ୍ତୁ ଯେ ଗତ 18 ମାସରେ ମୀନ ରାଶିରେ ବସି ରାହୁ ଆପଣଙ୍କର ଠାରୁ ଯାହା ସବୁ ଛଡ଼େଇ ନେଇଛନ୍ତି, ତାହାକୁ ଆପଣ ଫେରି ପାଇବା ସହ ଆହୁରି ଆଗକୁ ଯିବାର ମଧ୍ୟ ସୁଯୋଗ ପାଇବେ। ତାହେଲେ ଏବେ ଆପଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ସ୍ଥିତି ହେଉଛି ଯେ ରାହୁ ବର୍ତ୍ତମାନ ତାଙ୍କର ସବୁଠାରୁ ଭଲ ବନ୍ଧୁ ଶନିଙ୍କ ରାଶି କୁମ୍ଭ ରାଶିରେ ବସିଛନ୍ତି। ଦ୍ୱିତୀୟରେ ସେ ନିଜର କାରକତ୍ୱ ଭାବନାରେ ବସିଛନ୍ତି ଏବଂ ତୃତୀୟ ସ୍ଥିତି ହେଉଛି ଯେ ଏବେ ସେ ଡିଗ୍ରୀ ଅନୁସାରେ ଶକ୍ତିଶାଳୀ ହୋଇ ଆପଣଙ୍କ ପାଇଁ କାମ କରିବାକୁ ଯାଉଛନ୍ତି। ତେଣୁ ଏହି ତିନୋଟି କାରଣରୁ ଆପଣଙ୍କୁ ପ୍ରଥମ ଯେଉଁ ବଡ଼ ଲାଭଟି ମିଳିବାକୁ ଯାଉଛି, ସେଇଟା ହେଲା ଯେ ଆପଣଙ୍କର ପରାକ୍ରମ ଶକ୍ତି ବୃଦ୍ଧି ପାଇବ। ଗତକାଲି ଠାରୁ ଆପଣ ଦେଖିବେ ଯେ ଆଳସ୍ୟ ମନୋଭାବ ହେଲା, ଆପଣଙ୍କ ମନରେ ସବୁବେଳେ ଯେଉଁ ଚିନ୍ତାଧାରା ଥିଲା, ଏଇଟା କରିବି ନା କରିବିନି ଏବଂ ଆଜି ନୁହେଁ କାଲି କରିଦେବି, ଏସବୁ ପ୍ରବୃତ୍ତିରୁ ଆପଣ ଧୀରେ ଧୀରେ ଦେଖିବେ ବାହାରିବାକୁ ଲାଗିବେ। ରାହୁ ଆପଣଙ୍କୁ କଠିନ ପରିଶ୍ରମ କରେଇବାକୁ ହିଁ ଜାଗ୍ରତ କରିବେ। ଆପଣଙ୍କୁ ଶାରୀରିକ ଶକ୍ତି ସହିତ ଇଚ୍ଛା ଶକ୍ତି ମଧ୍ୟ ପ୍ରଦାନ କରିବେ ଏବଂ ନିଶ୍ଚିତ ଭାବରେ ସେ ଆପଣଙ୍କ କଠିନ ପରିଶ୍ରମର ଫଳ ମଧ୍ୟ ଦେବେ। କାରଣ କଠିନ ପରିଶ୍ରମ କରିବାକୁ ତ ସମସ୍ତେ ପ୍ରସ୍ତୁତ ଅଛନ୍ତି ବନ୍ଧୁଗଣ, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି ଯେ କଠିନ ପରିଶ୍ରମର ଫଳାଫଳ କେବେ ଏବଂ କିପରି ଭାବରେ ମିଳିବ? ତେବେ ଏହି ସ୍ଥାନରେ ବସି ରାହୁ ଆପଣଙ୍କୁ କେବଳ କଠିନ ପରିଶ୍ରମ କରାଇବେ ନାହିଁ, ବରଂ ଫଳାଫଳ ଦେବାର ଦାୟିତ୍ୱ ମଧ୍ୟ ସେ ନିଜେ ହିଁ ବହନ କରିବେ। ଏହି କାରଣ ଯୋଗୁଁ ଏହି ସମୟ ମଧ୍ୟରେ ଆପଣ ନିଜର କଠିନ ପରିଶ୍ରମର 100% ସ୍ପଷ୍ଟ ଫଳାଫଳ ଅନୁଭବ କରିବେ। ଯଦି ଆପଣ ବ୍ୟବସାୟିକ ଦୃଷ୍ଟିକୋଣରୁ କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟିକ ଯାତ୍ରାରେ ମଧ୍ୟ ଯାଉଛନ୍ତି, ତେବେ ରାହୁ ମହାରାଜ ଆପଣଙ୍କୁ ସେହି ଯାତ୍ରାରୁ ବିଶେଷ ଭାବରେ ଲାଭ ପ୍ରଦାନ କରିବେ। କିନ୍ତୁ ମନେ ରଖନ୍ତୁ, ଇଏ ହେଉଛନ୍ତି ରାହୁ, ସେ କାହାକୁ ମଧ୍ୟ କୌଣସି ସ୍ଥାନର 100% ଶୁଦ୍ଧ ଫଳାଫଳ ଦେଇନଥାନ୍ତି। ଅର୍ଥାତ୍ ଇଏ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, କଠିନ ପରିଶ୍ରମର ଫଳାଫଳ ମଧ୍ୟ ଦେବେ, ଯାତ୍ରାରେ ସଫଳତା ଦେବେ, କିନ୍ତୁ ସେହି ସମୟରେ ଇଏ ଆପଣଙ୍କ ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କରେ କିଛିଟା ଉତ୍ଥାନ ପତନ ଆଣିଦେବେ। ତେଣୁ ଏପରି ସ୍ଥିତିରେ ଆପଣଙ୍କୁ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ସନ୍ତୁଳିତ ରଖିବାକୁ ପଡ଼ିବ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତିଙ୍କ ପରି ରାହୁଙ୍କ ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ ବନ୍ଧୁଗଣ। ସେ ନିଜେ ଥିବା ସ୍ଥାନରୁ, ସେ ବସିଥିବା ସ୍ଥାନରୁ ପଞ୍ଚମ, ସପ୍ତମ ଏବଂ ନବମ ଘରକୁ ଦୃଷ୍ଟି ଦେଇଥାନ୍ତି। ତେବେ ଯେତେବେଳେ ରାହୁ ଆପଣଙ୍କର ପଞ୍ଚମ ଘରକୁ ପଞ୍ଚମ ଦୃଷ୍ଟି ସହିତ ଦେଖିବେ, ସେ ଆପଣଙ୍କ ବୈବାହିକ ଜୀବନରେ ଛୋଟ ଛୋଟ ଭୁଲ ବୁଝାମଣା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରନ୍ତି। ଏହାର ଅର୍ଥ ନୁହେଁ ଯେ କୌଣସି ବଡ଼ ସମସ୍ୟା ସୃଷ୍ଟି ହେବ, ବରଂ ଏହା ଏକ ସଂକେତ ଯେ ଆପଣଙ୍କୁ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆପଣଙ୍କ ଜୀବନସାଥୀଙ୍କ ସହିତ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଏହା ହେଉଛି ପ୍ରଥମ ନକାରାତ୍ମକ ପ୍ରଭାବ। ଦ୍ୱିତୀୟ ଦୃଷ୍ଟି ତାଙ୍କର ସପ୍ତମ ଭାବ ଉପରେ ପଡ଼ିଥାଏ। ଏହି ସ୍ଥାନ ଦୈନନ୍ଦିନ ରୋଜଗାର ଏବଂ ପାର୍ଟନରସିପ ସହିତ ଜଡ଼ିତ ଅଟେ। ତେଣୁ ଏଠାରେ ରାହୁ ଆପଣଙ୍କୁ ରୋଜଗାରରେ ବୃଦ୍ଧି କରାଇବେ, କିନ୍ତୁ ଯଦି ଆପଣ କାହା ସହିତ ପାର୍ଟନରସିପରେ କାମ କରୁଛନ୍ତି, ତେବେ ସେଠାରେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। କାରଣ ରାହୁ ଏହା ମଧ୍ୟ ସୂଚାଇଥାନ୍ତି ଯେ ଯଦି ଆପଣ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଠକାମିର ଶିକାର ହୋଇପାରନ୍ତି। ତେଣୁ ପ୍ରତ୍ୟେକ କାରବାର ହେଲା, ଲେଣଦେଣ ହେଲା, ଏସବୁକୁ କାଗଜରେ ଏବଂ ଲିଖିତ ଭାବରେ ସ୍ପଷ୍ଟ ଭାବରେ ନିଜ ପାଖରେ ରଖିଥାନ୍ତି। ମନେ ରଖନ୍ତୁ, ସାବଧାନତାର ଅଭାବରେ ହିଁ ଦୁର୍ଘଟଣା ଘଟିଥାଏ। ଏବେ ଚାଲନ୍ତୁ ସପ୍ତମ ଦୃଷ୍ଟି ବିଷୟରେ ଆଲୋଚନା କରିବା। ସେଇଟା ଥିଲା ସପ୍ତମ ଭାବ, ଏଇଟା ହେଲା ସପ୍ତମ ଦୃଷ୍ଟି। ରାହୁଙ୍କର ଏହି ଦୃଷ୍ଟି ଆପଣଙ୍କ ଭାଗ୍ୟ ଘରେ ପଡ଼ିବାକୁ ଯାଉଛି ଏବଂ ଏହା ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳାଫଳ ମଧ୍ୟ ଆଣିଦେବ, ଯାହାଦ୍ୱାରା ଏହି ସମୟ ମଧ୍ୟରେ ଭାଗ୍ୟ ଆପଣଙ୍କ ପ୍ରତି ବିଶେଷ ଅନୁକୂଳ ରହିବ। ଆପଣଙ୍କ କଠିନ ପରିଶ୍ରମ ଭଲ ଫଳାଫଳ ମିଳିବ, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କୁ ବ୍ୟବସାୟ କିମ୍ବା ଭୌତିକ ସୁଖ ସମ୍ବନ୍ଧୀୟ ଯାତ୍ରାର ସୁଯୋଗ ମିଳିବ। କିନ୍ତୁ ଏହି ସମୟରେ କେବଳ ଗୋଟିଏ ଅସୁବିଧା ରହିବ ଯେ ଆପଣଙ୍କ ମନ ଧାର୍ମିକ କାର୍ଯ୍ୟକଳାପରୁ ବିଚଳିତ ହେବା ଆରମ୍ଭ କରିବ। ଆପଣ ପୂଜା କିମ୍ବା ଧାର୍ମିକ ଜାଗରଣ ପ୍ରତି ଧ୍ୟାନ କମ୍ ଦେବେ। ତେଣୁ ଆପଣଙ୍କୁ ଏହାକୁ ନିଜେ ହିଁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେହିପରି ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ଏକାଦଶ ଘରେ ରହିବ। ଏହି ସ୍ଥିତିରେ ରାହୁ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ଏବଂ ସାହସ ବଳରେ ଭୌତିକ ସୁବିଧା ଅର୍ଜନ କରିବାର ଅନେକ ଗୁଡ଼ିଏ ସୁଯୋଗ ପ୍ରଦାନ କରିବେ। ଆପଣ ଦେଖିବେ ଯେ ବର୍ତ୍ତମାନ ଆପଣଙ୍କର ଇଚ୍ଛା ଗୁଡ଼ିକ, ମନୋକାମନା ଗୁଡ଼ିକ ପୂରଣ କରିବା ପାଇଁ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ଜାଗ୍ରତ ହେବ। ତାହା ଗାଡ଼ି କିଣିବା ହେଉ, ଘର କିଣିବା ହେଉ କିମ୍ବା କୌଣସି ବଡ଼ ପ୍ରପର୍ଟି କିଣିବା ହେଉ ଅଥବା କୌଣସି ବଡ଼ ନିବେଶ କରିବା ମଧ୍ୟ ହେଉ, ଆପଣ ନିଷ୍ପତ୍ତି ନେବେ ଯେ ଏବେ ମୋତେ ଏହା କରିବାକୁ ହିଁ ପଡ଼ିବ ଏବଂ ମୁଁ କରିକି ହିଁ ଲୋକଙ୍କୁ ଦେଖେଇବି। ଏହି ଜିଦ୍ ଏବଂ ଆଗ୍ରହ ସହିତ ଆପଣ ଏହି ସମୟରେ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ମଧ୍ୟ ହେବ। ଏହା ବ୍ୟତୀତ ରାହୁ ଆପଣଙ୍କୁ ଆୟ ବୃଦ୍ଧି କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଏହି ସମୟରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, କାରଣ ଛୋଟ ଛୋଟ କିଛି ସିଜନାଲ ରୋଗ, ଭାଇରାଲ ରୋଗ ଆପଣଙ୍କୁ ଟିକେ ହଇରାଣ କରିପାରେ ଏବଂ ତା ସହିତ ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ମଧ୍ୟ କିଛି ତିକ୍ତତା ଆସିପାରେ। ମନେ ରଖନ୍ତୁ, ରାହୁ ହେଉଛନ୍ତି ଏପରି ଗ୍ରହ ଯେ ଯେଉଁଠି ବସିଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ କିଛି ଭଲ ସହିତ କିଛି ନକାରାତ୍ମକ ଫଳାଫଳ ମଧ୍ୟ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ସେ ବହୁତ ଛଳିଆ ଗ୍ରହ ହୋଇଥାନ୍ତି। ସେ କାହାକୁ 100% ଫଳାଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ଆପଣ ଭଲ ଫଳାଫଳକୁ ଗ୍ରହଣ କରନ୍ତୁ ଏବଂ ନକାରାତ୍ମକ ପ୍ରଭାବକୁ ଏଡ଼େଇବାକୁ ଚେଷ୍ଟା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗୋଟିଏ ବିଜ୍ଞାନ ବନ୍ଧୁଗଣ, ଏବଂ ଜ୍ୟୋତିଷ ଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି କେଉଁ ଗ୍ରହ କେଉଁ ପରିସ୍ଥିତିରେ ଆମ ଜୀବନକୁ କିପରି ପ୍ରଭାବିତ କରିବ ଏବଂ ଆମେ ତାହା ପୂର୍ବରୁ ଜାଣିବା ଏବଂ ତା ଅନୁସାରେ ଆମେ ସତର୍କ ମଧ୍ୟ ରହିବା। ଏହା କୌଣସି ଯାଦୁବିଦ୍ୟା ନୁହେଁ, ବରଂ ଏକ ବିଜ୍ଞାନ ଅଟେ। ତେଣୁ ଏହାକୁ ସଠିକ ଭାବରେ ବ୍ୟବହାର କରି ଆମେ ଆମର ଜୀବନକୁ ଏକ ଭଲ ଦିଗରେ ନେଇପାରିବା। ତାହେଲେ ବନ୍ଧୁଗଣ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କ'ଣ ସମସ୍ତ ଧନୁରାଶିର ଲୋକଙ୍କୁ ଏହି ଫଳ ଗୁଡ଼ିକ ସମାନ ଭାବରେ ମିଳିବାକୁ ଯାଉଛି? ତେବେ ମୁଁ କହିବି ନା, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତେ ନିଜ ନିଜର କର୍ମ ଅନୁସାରେ ସେମାନଙ୍କର କୁଣ୍ଡଳୀ ପୂର୍ବ ଜନ୍ମରୁ ନେଇକି ଆସିଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ଯେକୌଣସି ଗ୍ରହର ପ୍ରକୃତ ଫଳ ସେତେବେଳେ ହିଁ ମିଳିଥାଏ ଯେତେବେଳେ ସେହି ଗ୍ରହ ଆପଣଙ୍କ ବ୍ୟକ୍ତିଗତ ଜନ୍ମ କୁଣ୍ଡଳୀରେ ମଧ୍ୟ ସଠିକ ସ୍ଥାନରେ ରହିଥିବ। ତେଣୁ ରାହୁ ଆପଣଙ୍କୁ କେବଳ ସେତେବେଳେ ହିଁ ସର୍ବୋତ୍ତମ ଫଳାଫଳ ଦେବେ ଯେତେବେଳେ ସେ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଏକ ଶୁଭ ସ୍ଥିତିରେ ରହିଥିବେ। ତେବେ ରାହୁ ଭଲ ଘରେ ଅଛନ୍ତି କି ନାହିଁ, ଏହାକୁ ଆପଣ କିପରି ଜାଣିପାରିବେ? ତାହେଲେ ବର୍ତ୍ତମାନ ଆପଣ ନିଜର କୁଣ୍ଡଳୀକୁ ଖୋଲନ୍ତୁ ବା ଜାତକକୁ ଖୋଲନ୍ତୁ ଏବଂ ଦେଖନ୍ତୁ, ମୁଁ ଯେଉଁ ସବୁ ସ୍ଥିତି ଗୁଡ଼ିକ ବିଷୟରେ ବର୍ତ୍ତମାନ କହିବି, ସେହି ସବୁ ସ୍ଥିତି ଆପଣଙ୍କ ଜାତକରେ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ ଯେ ଲଗ୍ନରୁ, ଲଗ୍ନ ଯେଉଁଠାରେ ଲ ଲେଖାଯାଇଥିବ, ବା ଚ ଲେଖାଯାଇଥିବ, ସେଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରାହୁ ନଥିବା ଉଚିତ। ଏହା ସହିତ ଯଦି ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀରେ, ଏଇଟା କୁଣ୍ଡଳୀରେ ଯେଉଁଠାରେ ଅଷ୍ଟମ ଏବଂ ନବମ ଲେଖାଯାଇଛି, ସେହି ସ୍ଥାନରେ ମଧ୍ୟ ନଥିବା ଉଚିତ, ଅର୍ଥାତ୍ ଯେଉଁଠି ବିଛା ଏବଂ ଧନୁ ଲେଖାଯାଇଛି, କାରଣ ଏହି ସ୍ଥାନରେ ମଧ୍ୟ ରାହୁ ଦୁର୍ବଳ ହୋଇଯାଆନ୍ତି ବନ୍ଧୁ। କିନ୍ତୁ ଯଦି ରାହୁ ଏସବୁ ସ୍ଥାନରେ ନାହାନ୍ତି, ତେବେ ଆଗାମୀ 16 ମାସରେ ଆପଣ ନିଜର ଯୋଜନା ଅନୁଯାୟୀ ଯେଉଁ କାର୍ଯ୍ୟ ମଧ୍ୟ କରିବେ, ଲେଖି ରଖନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବାକୁ ଯାଉଛି। ଅନ୍ୟପକ୍ଷରେ ଯଦି ରାହୁ ମହାରାଜ ମଧ୍ୟ ଷଷ୍ଠ, ଅଷ୍ଟମ, ଦ୍ୱାଦଶ କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ଯଦି ରାହୁ ଅଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଆପଣମାନେ କେଉଁ ସବୁ ପ୍ରତିକାର କରିବା ଉଚିତ? ଏହାର ପ୍ରତିକାର ମଧ୍ୟ ଆମର ଶାସ୍ତ୍ରରେ ଦିଆଯାଇଛି। ଧନୁରାଶିର ଲୋକମାନେ ଏହି ସମୟ ମଧ୍ୟରେ ପ୍ରତିଦିନ ଓಂ ରାଂ ରାହବେ ନମଃ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆପଣଙ୍କର ଶୋଇବା ବିଛଣା ତଳେ ଏକ ମୟୂର ପର ରଖନ୍ତୁ। ଏହା ଛଡ଼ା ଆଉ ମଧ୍ୟ ଏକ କାଚ ପାତ୍ରରେ 5-7ଟି ଛୋଟ ଖଣ୍ଡ ସନ୍ଧବ ଲୁଣ ବା ଯାହାକୁ ରକ୍ ସଲ୍ଟ କୁହାଯାଏ, ଏହାକୁ ରଖି ଆପଣଙ୍କ କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ପ୍ରତି ମାସରେ ଥରେ ପୁରୁଣା ଲୁଣକୁ ଧୋଇ ସେଥିରେ ପୁଣି ନୂତନ ଲୁଣ ରଖନ୍ତୁ। ଏହିସବୁ ଉପାୟ ରାହୁଙ୍କର ନକାରାତ୍ମକ ସ୍ଥିତିକୁ ବହୁତ ପରିମାଣରେ ହ୍ରାସ କରିଥାଏ ବନ୍ଧୁଗଣ, ଏବଂ ଘରେ ନିଶ୍ଚିତ ଭାବରେ ସକାରାତ୍ମକତା ବଜାୟ ରଖେ। ଏହା ସହିତ ଘରେ ଯଦି ଭଙ୍ଗା ଘଣ୍ଟା କିମ୍ବା କ୍ଷତିଗ୍ରସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସେସବୁକୁ ଘରେ ରଖନ୍ତୁ ନାହିଁ। ଯଦି ରାହୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ପିମ୍ପୁଡ଼ିମାନଙ୍କୁ ଅଟା ସହିତ କଳା ରାଶି ମିଶ୍ରିତ କରି ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଘର ସହିତ ଆପଣଙ୍କ ଚାରିପାଖର ପରିବେଶକୁ ମଧ୍ୟ ବିଶେଷ ଭାବରେ ସଫା ରଖିବାକୁ ଚେଷ୍ଟା କରନ୍ତୁ, କାରଣ ରାହୁ ମହାରାଜ ମଇଳାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ଘର ଯେତେ ସଫା ରହିବ, ରାହୁଙ୍କର ସକାରାତ୍ମକ ଶକ୍ତି ସେତେ ଅଧିକ ଆପଣଙ୍କ ଜୀବନରେ ପ୍ରବେଶ କରିବ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିଲି ଯେ ଏହି ଗ୍ରହ ଆପଣଙ୍କ ଜୀବନରେ କ'ଣ ସବୁ ଲାଭ ଏବଂ କ'ଣ ସବୁ ଚ୍ୟାଲେଞ୍ଜିଂ ପରିସ୍ଥିତି ଆଣିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଏହି ସମୟରେ ସଠିକ ଦିଗରେ କଠିନ ପରିଶ୍ରମ କରି ଏହି ସୁଯୋଗ ଗୁଡ଼ିକର ସଦୁପଯୋଗ କରନ୍ତୁ ଏବଂ ସତର୍କ ରହି ନକାରାତ୍ମକ ପ୍ରଭାବ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିଥିବେ। ଯଦି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ହାଇପ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।